ପାକିସ୍ତାନ ସେନାର ଯେଉଁମାନେ ମୁଖିଆ, ସେମାନେ ଏହି ପନ୍ଥା ହିଁ ଅବଲମ୍ବନ କରନ୍ତି। ଯୁଦ୍ଧ ପରିସ୍ଥିତି ତ ଆରମ୍ଭ କରିଦିଅନ୍ତି, କିନ୍ତୁ ମୁକାବିଲା କରିବା ପାଇଁ ଶକ୍ତି ନଥାଏ, ସେମାନଙ୍କର ସାହସ ନଥାଏ ସେମାନେ ଆକ୍ରମଣ କରିବା ପାଇଁ, ସେଥିପାଇଁ ସେମାନେ ପଳାୟନ କରନ୍ତି। ଠିକ୍ ସେଇ ଢଙ୍ଗରେ ଏବେ ଶେହବାଜ ଶରୀଫଙ୍କର ପତ୍ତା ମିଳୁନାହିଁ। ଶେହବାଜ ଶରୀଫ କୁଆଡ଼େ ଅନ୍ତର୍ଧାନ ହେଇଯାଇଛନ୍ତି। ଶେହବାଜ ଶରୀଫ ଆଉ ଗୁରୁତ୍ୱପୂର୍ଣ୍ଣ ସଭାରେ, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ସାମିଲ ହେଉନାହାନ୍ତି, ତାଙ୍କର ଯୋଗଦାନ ନାହିଁ। ଦେଶର ପ୍ରଧାନମନ୍ତ୍ରୀ, ଦେଶର ଲିଡର ବର୍ତ୍ତମାନ ସମୟରେ ଅନ୍ତର୍ଧାନ ହେବା ଦେଶବାସୀଙ୍କୁ ଏ କୋଉ ମେସେଜ ଦେବ? କାରଣ ପାକିସ୍ତାନ ଦେଶବାସୀଙ୍କ ଆଗରେ ପାକ ସେନା, ପାକ ସରକାର ବାରମ୍ବାର ଚେଷ୍ଟା କରୁଛନ୍ତି କି ଆମେ ଭାରତକୁ ଆକ୍ରମଣ କରୁଛୁ, ତାହା ଦେଖାଇବା ପାଇଁ ସେମାନେ ପ୍ରୟାସ କରୁଛନ୍ତି କି ଆମ ଉପରେ ଭାରତ ଯେଉଁ ଆକ୍ରମଣ କରିଛି ତାହା ଅତ୍ୟନ୍ତ ବର୍ବର। କିନ୍ତୁ ଇଏ ମିଥ୍ୟା କଥା ବୋଲି ପୁରା ବିଶ୍ୱ ଜାଣିଛି। ମିଛ କଥା ପାକିସ୍ତାନ କେମିତି କୁହେ? ତେଣୁ ସେଇ ଢଙ୍ଗରେ ପାକିସ୍ତାନ ନାଗରିକଙ୍କ ମାନଙ୍କ ଆଗରେ ମଧ୍ୟ ସମାନ ଧରଣର ମିଛ କହିବାରେ ବ୍ୟସ୍ତ ରହିଛି କି ଆମେ ଭାରତକୁ କେମିତି ଆକ୍ରମଣ କରୁଛୁ, ଭାରତକୁ ଘନ ଘନ ମିସାଇଲ ପଠାଉଛୁ, ଭାରତକୁ ଘନ ଘନ ମିସାଇଲ ମାଡ଼ କରୁଛୁ ବିଭିନ୍ନ ସହର ଉପରେ। କିନ୍ତୁ ତାହାର ବାସ୍ତବତା, ତାହାର ସତ ପାକିସ୍ତାନର ସେନା ନିଜେ ଜାଣିଛି। ପାକିସ୍ତାନର ସେନା ଜାଣିଛି କି ପଠାଉଥିବା ମିସାଇଲ ଆମର ଏୟାର ଡିଫେନ୍ସ ସିଷ୍ଟମର ରାଡାର ଭିତରକୁ ଆସିବା ପରେ ତାହା କେମିତି ନିଷ୍କ୍ରିୟ ହେଉଛି, ତାହା କେମିତି ଧ୍ୱଂସ ହୋଇଯାଉଛି। ତ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ନେଇ ଚର୍ଚ୍ଚା, ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କର ରହସ୍ୟଜନକ ଅନ୍ତର୍ଧାନକୁ ନେଇ ଚର୍ଚ୍ଚା ଚାଲିଛି। ଶେହବାଜ କେଉଁଠି ମିଳୁନଥିବା ଚର୍ଚ୍ଚା ହେଉଛି, ଅର୍ଥାତ୍ କୌଣସି ଜରୁରୀ ବୈଠକ ମଧ୍ୟ ଆସୁନାହାନ୍ତି। ତେଣୁ ଜରୁରୀ ବୈଠକରେ ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତି ଆବଶ୍ୟକ, କାରଣ ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଅନେଇ ବସିଛନ୍ତି ପାକିସ୍ତାନ ବାସିନ୍ଦା। କିନ୍ତୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ନାହାନ୍ତି, ଅନ୍ତର୍ଧାନ ହେଇଯାଇଛନ୍ତି। କୁଆଡ଼େ ଗଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ? ଏ ଆଲୋଚନା ବହୁତ ଜୋରରେ ହେଉଛି, ଚର୍ଚ୍ଚା ଅଧିକ ମାତ୍ରାରେ ଚାଲିଛି। ମାନସ ଦାସ ଆମର ଆସୋସିଏଟ୍ ଏଡିଟର ମୋ ସହିତ ରହୁଛନ୍ତି, ଅଧିକ ଆଲୋଚନା କରିବା। ମାନସ, ପାକିସ୍ତାନର ମୁଖିଆ, ପାକିସ୍ତାନର ଲିଡରଙ୍କର ଇଏ ଗୋଟେ ନୀତିଗତ ଅଭ୍ୟାସ ବା ସବୁବେଳେ ଠିକ୍ ଏଇଭଳି ଦେଖିବାକୁ ମିଳେ, ଯେତେବେଳେ ଏଇଭଳି ସ୍ଥିତି ଉପୁଜେ ସେମାନେ ଦେଶ ଛାଡ଼ି ପଳାୟନ କରନ୍ତି। ଠିକ୍ ସେଇଆ ଘଟିବାକୁ ଯାଉଛି କି ୟା ପରେ? କାରଣ ପାକିସ୍ତାନର ନାଗରିକଙ୍କ ଆଗରେ କ'ଣ ଉତ୍ତର ରଖିବେ ଶେହବାଜ ଶରୀଫ? ଗଲେ କୁଆଡ଼େ ଶେହବାଜ ଶରୀଫ?
ଦେଖନ୍ତୁ ଉଦିତ, ଗୋଟେ ଦେଶ ଭୋଟ ଦେଇ ଜଣକୁ ନିର୍ବାଚିତ କରେ ଉତ୍ତରଦାୟିତ୍ୱ ନେବା ପାଇଁ। ଭାରତ ଆକ୍ରମଣ କରି ଚାଲିଛି, କିନ୍ତୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ମିଳୁନାହାନ୍ତି। ଏତେ ଇରେସ୍ପନ୍ସିବଲ ଆଉ ଅଲଜ୍ଜା ପ୍ରଧାନମନ୍ତ୍ରୀ ବୋଧ ହୁଏ ସାରା ବିଶ୍ୱ ଦେଖିନଥିବ। ଗୋଟିଏ ପରେ ଗୋଟିଏ ସହର ଉପରେ ଆକ୍ରମଣ ଚାଲିଛି, ଗୋଟିଏ ପରେ ଗୋଟିଏ ଜାଗା ଧ୍ୱଂସ କରାଯାଉଛି। ଭାରତ ପାକିସ୍ତାନ ଭିତରେ ପଶିକି ଏତେ ବଡ ଆକ୍ରମଣ କରୁଛି। ଏହି ସମୟରେ କିନ୍ତୁ ଶେହବାଜ ଶରୀଫ ଲୁଚି ଯାଇଛନ୍ତି। ତିନି ଚାରୋଟି ଖବର ଚର୍ଚ୍ଚାକୁ ଆସୁଛି ଉଦିତ। ସବୁଠୁ ବଡ କଥା ହେଉଛି, ପ୍ରଥମ କଥା କୁହାଯାଉଛି ଯେ ସେ କୁଆଡେ କୋଉ ବଙ୍କରରେ ଲୁଚି ଯାଇଛନ୍ତି, ସେଇଥିପାଇଁ ତାଙ୍କୁ ଯୋଗାଯୋଗ କରାଯାଇ ପାରୁନାହିଁ କିମ୍ବା କୌଣସି ଗୋଟିଏ ନିଷ୍ପତ୍ତି ନିଆଯାଇଛି। ଆଉ ଗୋଟିଏ ବଡ କଥା ଉଦିତ, ଯାହା କୁହାଯାଉଛି ଯେ ଦୁବାଇ ପଳେଇ ଯାଇଥାଇ ପାରନ୍ତି, କାରଣ ସନ୍ଧ୍ୟା ସମୟରୁ କୁଆଡେ ଶହବାଜ ଶରୀଫ ଚାର୍ଟେଡ ଫ୍ଲାଇଟକୁ କଣ୍ଟାକ୍ଟ କରିବା ଶେଷ କଣ୍ଟାକ୍ଟ ରହିଥିଲା। ସେଇଥିପାଇଁ କୁହାଯାଉଛି ସେ ଦୁବାଇ ମଧ୍ୟ ପଳେଇ ଯାଇଥାଇ ପାରନ୍ତି। ପାକିସ୍ତାନ ଏହି ସମୟରେ ଭୟଭୀତ ହେଇଛି ଏବଂ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ପାକିସ୍ତାନ ଗୋଟିଏ ଏମିତି ଦେଶ ଯୋଉ ଦେଶରେ ପ୍ରଧାନମନ୍ତ୍ରୀଙ୍କର ବେଶୀ ଶକ୍ତି ନାହିଁ, ପ୍ରଧାନମନ୍ତ୍ରୀ ଜଣେ ଦୁର୍ବଳ ବ୍ୟକ୍ତିତ୍ୱ, ଯୋଉ ଦେଶ ସେନା ଉପରେ ନିର୍ଭର କରେ, ଯୋଉ ଦେଶରେ ଯେତେବେଳେ ଯୁଦ୍ଧ ଚାଲେ ସେତେବେଳେ ସେନା ସେଇ ଦେଶର ମୁଖିଆ ବନିଯାଏ, ସେଇ ଦେଶର ସର୍ବେସର୍ବା ବନିଯାଏ। ସେହି ସମୟରେ ଆଉ ଶେହବାଜ ଶରୀଫଙ୍କର ମୂଲ୍ୟ କଣ ଅଛି ସେ ଜାଣି ସାରିଲେଣି ଯେ କୋଉ ବି ସମୟରେ ଆସିମ ମୁନିର ସିଧାସଳଖ ଭାବରେ ଦେଶର ଦାୟିତ୍ୱ ନେଇଯିବେ। ଶେହବାଜ ଶରୀଫ ଏହି ସମୟରେ ଲୁଚିକି ପଳେଇବା ହିଁ ମୁଖ୍ୟ ଜିନିଷ ଦେଖିଲେ। କାହିଁକି ଲୁଚିକି ପଳେଇଲେ? ବଡ କଥା ହଉଛି ଇସଲାମାବାଦ ଉପରେ ଆକ୍ରମଣ ହେଇଛି ଆଉ ଇସଲାମାବାଦର ସେଣ୍ଟରରେ ପ୍ରଧାନମନ୍ତ୍ରୀ ରୁହନ୍ତି ଏବଂ ତାଙ୍କ ଘରଠାରୁ ମାତ୍ର 10ରୁ 20 କିଲୋମିଟର ଦୂରରେ ଆକ୍ରମଣ ହେଇଛି। ଘର ପାଖାପାଖି ତାର ଶବ୍ଦ ବି ଶୁଭିଛି। ଏଇ ସବୁ ଶବ୍ଦରେ ଆଗ ନିଜ ଜୀବନ ବଞ୍ଚେଇବା କଥା ଚିନ୍ତା କରିଦେଲେ ଶେହବାଜ ଶରୀଫ। କେମିତି ନିଜେ ଲୁଚିକିରି ପଳେଇବେ। ପାକିସ୍ତାନର ଜନତା ମରନ୍ତୁ, ପାକିସ୍ତାନର ଜନତା କୌଣସି ଖରାପ ପରିସ୍ଥିତିରେ ପଡନ୍ତୁ, କିନ୍ତୁ ପାକିସ୍ତାନର ପ୍ରଧାନମନ୍ତ୍ରୀ କିପରି ଦେଶ ଛାଡି ପଳାନ୍ତି ତାର ଗୋଟେ ଉଦାହରଣ। ଜଣେ ପ୍ରଧାନମନ୍ତ୍ରୀଙ୍କୁ ଯୋଗାଯୋଗ କରାଯାଇ ପାରିବ ନାହିଁ। ଭାରତର ଆକ୍ରମଣରେ କେତେ ଭୟଭୀତ ପାକିସ୍ତାନ, ତାର ପୁରା କଥା ଏଇଥିରୁ ହିଁ ଜଣା ପଡିଯାଉଛି। ଆଉ ସବୁଠାରୁ ବଡ କଥା ହଉଛି, ଶେହବାଜ ଶରୀଫ କୁହନ୍ତି, ପୂର୍ବରୁ ଅନେକ ସମୟରେ ଦେଖିବା ପାଇଁ ମିଳିଛି, ଯେତେବେଳେ ଖରାପ ପରିସ୍ଥିତି ଆସେ ପାକିସ୍ତାନର ପ୍ରଧାନମନ୍ତ୍ରୀ ମାନେ ପ୍ରଥମେ ଲୁଚିବା ଆରମ୍ଭ କରନ୍ତି, ପାକିସ୍ତାନର ରକ୍ଷା ମନ୍ତ୍ରୀ ମାନେ ପ୍ରଥମେ ଲୁଚିବା ଆରମ୍ଭ କରନ୍ତି, ମିଟିଂ ପାଇଁ ଡକାଯାଉଛି, କିନ୍ତୁ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ଦେଖା ନାହିଁ। ତାଙ୍କୁ ଯୋଗାଯୋଗ କରାଯାଉଛି, ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ଦେଖା ନାହିଁ। ସବୁ ପ୍ରକାରର ପ୍ରଚେଷ୍ଟା କରିବା ପରେ ମଧ୍ୟ ପାକିସ୍ତାନ ପ୍ରଧାନମନ୍ତ୍ରୀ ଯେତେବେଳେ ମିଳୁନାହାନ୍ତି, ପାକିସ୍ତାନର ନାଗରିକଙ୍କ ପାଖରେ ପ୍ରଶ୍ନ ପହଞ୍ଚିବା ପରେ ସମସ୍ତେ ଛି ଛି ବୋଲି କହିଲେଣି ଶହବାଜ ସରିଫକୁ। ଏତେ ବଡ ଘଟଣା ଘଟିଛି, ଯେତେବେଳେ ଗୋଟେ ବଡ ଯୁଦ୍ଧର ସାମ୍ନା କରୁଛି ପାକିସ୍ତାନ, ଆଉ ଭାରତ ଆଗରେ ପାକିସ୍ତାନର କିଛି ମୂଲ୍ୟ ନାହିଁ। ଭାରତ ଏବେ ଯଦି ଚାହିଁବ, ପାକିସ୍ତାନର ପ୍ରତ୍ୟେକ ସହରକୁ ଧ୍ୱଂସ କରିଦେଇ ପାରିବ। କିନ୍ତୁ ପାକିସ୍ତାନକୁ କେବଳ ରେସ୍ପଣ୍ଡ କରୁଛି ଭାରତ। ଯୋଉ ସମୟରେ କି ଆପଣ ଆଠ ଆଠଟି ମିସାଇଲ ଭାରତର ଆକାଶକୁ ପଠେଇବା ପାଇଁ ଚେଷ୍ଟା କରିବେ ଏବଂ ଭାରତର ଆକାଶରେ ସେଗୁଡିକ ଧ୍ୱଂସ ହେଇଯିବ, ଭାରତ କ୍ରୋଧିତ ହବ ନିଶ୍ଚୟ। ଆମେ ଶାନ୍ତିରେ ବିଶ୍ୱାସ କରୁ, କିନ୍ତୁ ଆମ ସହିତ ଯିଏ ଲାଗିବ ଆମେ ଛାଡିବୁ ନାହିଁ। ଆମେ ମଧ୍ୟ ଲାହୋର ଉପରେ ଆକ୍ରମଣ କଲୁ, ଇସଲାମାବାଦ ଉପରେ ଆକ୍ରମଣ କଲୁ, ସିଆଲକୋଟ ଉପରେ ଆକ୍ରମଣ କଲୁ, ବାହାବଲପୁର ଉପରେ ଆକ୍ରମଣ କଲୁ। ଆଉ ଇସଲାମାବାଦ ଉପରେ ଆକ୍ରମଣ ବହୁତ ବାଧିଛି ପାକିସ୍ତାନୀ ଲୋକମାନଙ୍କୁ। ରାଜଧାନୀ ଉପରେ ଆକ୍ରମଣ ମାନେ ବହୁତ ବଡ କଥା। ଆମେ ଯୋଉଟା ଚେସରେ କହୁ ଚେକ୍ ଆଣ୍ଡ ମେଟ୍। ତ ଏଇ ସମୟରେ ସବୁଠାରୁ ବଡ କଥା ହଉଛି ଯେ ପାକିସ୍ତାନ ପ୍ରଧାନମନ୍ତ୍ରୀ ମିଳୁନାହାନ୍ତି ଏବଂ ସେ ନ ମିଳିବା ଫଳରେ ଗୋଟେ ବଡ କଥା ଦେଖିବା ପାଇଁ ମିଳୁଛି, ପାକିସ୍ତାନର ଜନତା ଆହୁରି ଭୟଭୀତ ହେଇଯାଇଛନ୍ତି ଯେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଯୋଉ ସମୟରେ ଲୁଚି ଯାଇଛନ୍ତି, ସେଇ ସମୟରେ ଆମେ କଣ କରିବୁ। ଉଦିତ।
ନିହାତି ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ମାନସ, କାରଣ ପାକିସ୍ତାନର ନେତା, ପାକିସ୍ତାନର ସରକାର କ'ଣ କରୁଛନ୍ତି, ଆରମ୍ଭ ତ କରିଦେଉଛନ୍ତି, କିନ୍ତୁ ତାହା କେଉଁ ମୋଡ଼ ନେବ ତାହା ବୋଧହୁଏ ଆକଳନ କରିପାରୁନାହାନ୍ତି। ଏଇଥିପାଇଁ ମାନସ, ବାରମ୍ବାର ଡିଫେନ୍ସ ଏକ୍ସପର୍ଟ ମାନେ କହୁଛନ୍ତି କି ଯେତେବେଳେ ଗୋଟେ ଯୁଦ୍ଧ ପରିସ୍ଥିତି ଆସିଲା ଏବଂ ଯେତେବେଳେ ଉତ୍ତେଜନା ବଢ଼ିଲା, ସେତେବେଳେ ଭାରତ ତିନି ସେନାକୁ ପୁରା ପ୍ରସ୍ତୁତ ରଖିଲା। ଭାରତ ସବୁ ସ୍ଥିତିକୁ ଦେଖି, ସବୁ ଦିଗକୁ ଅନୁଧ୍ୟାନ କରି ପୁରା ତୟାରୀ କଲା। କିନ୍ତୁ ପାକିସ୍ତାନ କଲା କ'ଣ? ପାକିସ୍ତାନ ସୀମାରେ ଆଣି HQ-9କୁ ରଖିଦେଲା, ଯାହା ଏୟାର ଡିଫେନ୍ସ ସିଷ୍ଟମ ଚୀନ ଠାରୁ ସେ ଆଣିଥିଲା। ପାକିସ୍ତାନ କଲା କ'ଣ? F-16 ବିମାନ, ଯାହା ତାଲିବାନ ସମୟରେ ପାକିସ୍ତାନକୁ ଆମେରିକା ଦେଇଥିଲା, କିନ୍ତୁ ଏହା ଭାରତ ବିରୁଦ୍ଧରେ ବ୍ୟବହାର କରାଯିବ ନାହିଁ ବୋଲି ଚୁକ୍ତି ରଖିଥିଲା, ତାକୁ ବ୍ୟବହାର କଲା। ଏଇଭଳି ଅନେକ ଘଟଣା ପାକିସ୍ତାନ ତରଫରୁ କରାଯାଉଛି, ଯେଉଁ ନିଷ୍ପତ୍ତି ଅତ୍ୟନ୍ତ ଇମେଚୁର ନିଷ୍ପତ୍ତି ବୋଲି କୁହାଯାଉଛି, ଅତ୍ୟନ୍ତ ପିଲାଳିଆମି ନିଷ୍ପତ୍ତି ବୋଲି କୁହାଯାଉଛି। କିନ୍ତୁ ବାରମ୍ବାର ପାକିସ୍ତାନ ଇଏ ଭୁଲ କରିଚାଲିଛି 2 ଦିନ ଧରି କି ପାକିସ୍ତାନ ରାଣ୍ଡମ ଆକ୍ରମଣ କରୁଛି ଭାରତର ବିଭିନ୍ନ ଠିକଣା ଉପରେ, ତାର ଜବାବ ତ ଦିଆଯିବ। ମାନସ ଲଗାତାର ଭାବରେ ଆମ ସହିତ ରହିଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। କିନ୍ତୁ ଏ ପ୍ରଚଣ୍ଡ ପ୍ରହାର ପାକିସ୍ତାନ ଉପରେ ଚାଲିଛି। ପାକିସ୍ତାନକୁ ବର୍ତ୍ତମାନ ସବୁ ଦିଗରୁ ଘେରିବା ପାଇଁ ଚେଷ୍ଟା କରାଯାଉଛି। ପର୍ଯ୍ୟାୟକ୍ରମେ ପାକିସ୍ତାନ ଉପରେ ଅନେକ କଟକଣା ଭାରତ ତରଫରୁ ଲଗାଗଲା। 22 ଏପ୍ରିଲର ସେ ଘଟଣା କେବେ ବି କେହି ଭୁଲିବେ ନାହିଁ। ଯେଉଁ ଆତଙ୍କବାଦୀ ହମଲା ହେଲା ପହଲଗାମରେ, ସେହି ହମଲା ପରେ ଏହାର ପ୍ରତିଶୋଧ ଭାରତ ତରଫରୁ ନିଆଯାଇଛି। ସେନା ଅପରେସନ ସିନ୍ଦୁର ଜରିଆରେ ପ୍ରତିଶୋଧ ନେଇଛି। ରାଜସ୍ଥାନ ଜୈସଲମେରରେ ସନ୍ଧ୍ୟା ସମୟରେ ଯେଉଁ ଆଟାକ୍, ଡ୍ରୋନ୍ ଆଟାକ୍ ପାକିସ୍ତାନ ତରଫରୁ କରାଯାଇଥିଲା, ତାକୁ କେମିତି ଆମର ସେନା, ଆମର ଡିଫେନ୍ସ ସିଷ୍ଟମ ପ୍ରତିହତ କରିଥିଲା, ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ଭବାନୀ।
मुंह तोड़ जवाब।